ଗର୍ଭବତୀ ମହିଳାଙ୍କ ମୃତ୍ୟୁକୁ ନେଇ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ଶବ ରଖି ନ୍ୟାୟ ଦାବିରେ ଧାରଣା ଦେଇଛନ୍ତି ସମ୍ପର୍କୀୟ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିବା ଜଣେ ଗର୍ଭବତୀ ମହିଳାଙ୍କର ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଅଭିଯୋଗ ହେଇଛି ଏଇଆ, ମୋ ବୋଉର 4.5 ମାସ ଡେଲିଭରି ଥିଲା। ଆମେ ନେଇକିରି 1 ବେଳକୁ ନେଇକିରି ଗଲୁ, ପିଲା ବାହାରି ପଡ଼ିଲା। ପିଲା ଯେତେବେଳେ ବାହାରି ପଡ଼ିଲା, ଆମେ ନେଇକିରି 18 ବାଙ୍କି ପଳେଇଲୁ। 18 ବାଙ୍କି ବାଲା ଏଠିକି ଅଫର କରିଦେଲେ। ଏଠି ଯେତେବେଳେ କହିଲେ, ଆମେ 5:30ରେ ଆମ୍ବୁଲାନ୍ସରେ ଆସିକି ପହଞ୍ଚିଲୁ। ଆସିଲା ପରେ ସେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଭଲ ମନ୍ଦ ଦିଆଦେଇ କରି ସେଟାକୁ ପିଲାଟାକୁ ବାହାର କଲେ। ବାହାର କରିକିରି କ'ଣ ଇଞ୍ଜେକ୍ସନ୍ ଦେଲେ, ଆମକୁ ମା ପୁଅଙ୍କୁ ବିଦା କରିଦେଲେ। ବିଦା କରି କ'ଣ ଇଞ୍ଜେକ୍ସନ୍ ଦେଲେ, ଆମେ ଆସିକି ଦେଖିଲା ବେଳକୁ ଆମ ବୋହୂ ଆଉ ନାହିଁ। ବୋହୂ ଆଉ ଯେତେବେଳେ ନାହିଁ, ସେ ତାପରେ କହିଲେ ଆଉ ଆମେ ନେଇଯିବୁ ପଦାକୁ। ପଦାକୁ ନେଇଯିବୁ ବୋଲି ଡକ୍ଟର ନର୍ସ ସବୁ ଆମ ମା ପୁଅଙ୍କୁ ମରାମରି କରି, ପୁଲିସ ମରାମରି କଟକ ରେଫର କରିଛନ୍ତି।
କଣ କହୁଥିଲେ ପରା କଟକ ରେଫର କରିଛନ୍ତି?
ଆଉ ଏବେ କ'ଣ କହୁଛନ୍ତି ପୋଷ୍ଟମର୍ଟମ କରିବା ପାଇଁ।
ସୂଚନା ମୁତାବିକ, ପାରାଦୀପ ଅଞ୍ଚଳର ଦୀପକ ଦଳେଇଙ୍କ ପତ୍ନୀ ରଶ୍ମିତା ନାଥ 4 ମାସର ଗର୍ଭବତୀ ଥିଲେ। ହଠାତ୍ ସେ ଅସୁସ୍ଥ ହେବାରୁ ପରିବାର ଲୋକେ ତାଙ୍କୁ ପ୍ରଥମେ ଅଠରବାଙ୍କି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା।
ମିସେସ୍ ଆଉ ମୋ ମିସେସ୍ ଏବେ 4.5 ମାସର ଡେଲିଭରି ଥିଲେ, ପ୍ରେଗନେଣ୍ଟ ଥିଲେ। ଆଉ କାଲି ରାତିରେ ଟିକେ ପ୍ରୋବ୍ଲେମ୍ ହେଲା, ପେଟ ଫେଟ ଟିକେ ପେନ୍ ହେଲା। ମୁଁ ନେଇକି ଅଠରବାଙ୍କି, ଆମ ଘର ପାଖରେ ସେ ଯେଉଁ ଅଠରବାଙ୍କି ମେଡ଼ିକାଲ, ମୁଁ ତାକୁ ସେଇଠିକି ନେଇକି ଗଲି। ତାପରେ ସେଠି ନେବାରୁ ଡକ୍ଟର କ'ଣ କଲେ, ସେ ଜଗତସିଂହପୁର ରିଫର୍ କରିଦେଲେ। ଯଦି ବି ରିଫର୍ କଲେ, ଆମେ ଭୋର 5ଟା 6ଟା ବେଳେ ଆସିକି ଏଠି ପହଞ୍ଚିଲୁ। ମେଡ଼ିକାଲରେ ଆସିକି ପହଞ୍ଚିଲୁ, ଡକ୍ଟର ଥିଲେ, ଡକ୍ଟରଙ୍କୁ ଦେଖେଇଲୁ। ମୁଁ ତ ଭିତରକୁ ଗଲିନି, ଲେଡ଼ିସ୍ ୱାର୍ଡ଼ ମୁଁ ଗଲିନି, ମାମା ଗଲା। ମା ଯଦି ଗଲା ଭିତରକୁ, ତାପରେ ମା ଆଗରେ ସେ ଡକ୍ଟର କ'ଣ ଟ୍ରିଟମେଣ୍ଟ କଲେ, ତାପରେ ଛାତି ଫାତି କ'ଣ ମାନେ ପେସ୍ ଫେସ୍ ପ୍ରେସ୍ ଫେସ୍ କରିଛନ୍ତି, ଦବେଇଛନ୍ତି। ଜୀବନ ସେତେବେଳେ କିନ୍ତୁ ଚାଲିଯାଇଛି। ତାପରେ ମାମାକୁ ପଠେଇଦେଲେ। ମାମା ଆଉ ଜାଣିପାରିଲେନି କିଛି, ମା ଆଉ କିଛି ଜାଣିପାରିଲାନି।
ତେବେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଘଟଣା ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ପାଟିତୁଣ୍ଡ କରିଛନ୍ତି ସମ୍ପର୍କୀୟ। ମେଡିକାଲ ଆଗରେ ମୃତଦେହ ରଖି ନ୍ୟାୟ ଦାବିରେ ଧାରଣା ଦେବା ସହ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।